ଜୁହାର, ସ୍ୱାଗତ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଉ ଆମେ ଇଟା ଚାଲନୁ ବିହାଘର। ମୋର୍ କାକା ଶ୍ୱଶୁରର ବେଟାକେ ବିହା କରୁଛନ୍ ବନ୍ଦବାହାଲ ନୂଆ ଫଲସାମୁଡ଼ା ଥିକେ। ତ ଏତେ ଖରା ଠିଠି ଥିକେ ପୁରା ବିହାଘର ଗଲେ ମୁଡ୍ ପୁରା ଗରମ ହେଇଯାଉଛେ। ତ ମୁଡ଼କେ ଟିକେ ଥଣ୍ଡା କରବାର୍ ଲାଗି ଆମେ ଟିକେ ଇଟା ଅଟକି ଗଲୁ ଗ୍ରୀନ୍ ଡୋଲାନେ। ଆଉ କୁସିର ରସ ଟିକେ ପିଇମୁ, ମୁଡ଼କେ ଥଣ୍ଡା କରମୁ, ତାରପରେ ଯିମା ବିହାଘର।
ଦେ ଦେ ଦେ, ମୁଇଁ ପିଇବି ଦେ। ଆଉ ବଢିଆ ଲାଗୁଛେ କହିଲୁ, ପିଇଲୁ ବୋଲେ ଦେଖ ଆଉ ଭଲ ଲାଗବା।
ଥଣ୍ଡା ନାଇଁ ପିଇ।
କୁସିର ରସ ପିଇ ସାରଲୁ ଆଉ ଏଇଟା ପଇସା ପତର ଦେଇ ସାରିଲେ ଆଉ ବାଟେ ଘାଟେ ଟିକେ ରଞ୍ଚେ ଭିଡ଼ିଓ କରି ପକେଇଛେ। ଏଇଟା ବେଲପାହାଡ଼ର ଆମର କାଳୀ ମନ୍ଦିର ଆଉ ଏଇଟା ଆମର ଗୁମ୍ହାଡେରାର ଜଗନ୍ନାଥ ମନ୍ଦିର ଦିଶଲାନ, ଦେଖିପାରୁଥିବେ ଆପଣମାନେ। ଆପଣମାନେ କିଏ କିଏ ଦେଖିଛନ୍ ହେଲେ କମେଣ୍ଟ କରିକିରି ବତାବେ। ଆଉ ଏଥର ବହୁତ କିଛି ଚେଞ୍ଜ ହେଇଯାଇଛେ। ଆଉ ଏଇଟା ଆମର ଗୁମ୍ହାଡେରାର ରାସ୍ତା ଗୁରା ଦେଖ, ବହୁତ ସୁନ୍ଦର ସୁନ୍ଦର ବନେଇ ଦେଇଛନ୍। ଆଗ ତ ଏନ୍ତା ନି ଥେଇ। ଏନେ TRL factory ଅଛେ କି ନି, ତ ଏଇଟା ସବୁ ବହୁତ ସୁନ୍ଦର ବନେଇ ଦେଇଛନ୍ ରାସ୍ତାଘାଟ ଗୁରା। ଆଗର ମେତା ନିନ, ଆଗ ବହୁତ ଟିକେ ଟିକେ ଥିଲା ଏନ୍ତା ଯେ ଏତେ ବି ଖାସ୍ ବି ନି ଥେଇ। ଏଥର ବହୁତ ସୁନ୍ଦର ବନେଇ ଦେଇଛନ୍। ଆଉ ଏଇଟା ଚାଲନୁ ଆମେ ବନ୍ଦବାହାଲ ରାସ୍ତା ଟିକେ। ଫାଇନାଲି ଆମେ ନୂଆ ଫାଲସାମୁଡ଼ା ଇଟା ପହଞ୍ଚି ଆଇଲୁ। ଆଉ କାକା ଘରେ ଇଟା ବନେଇଛନ୍ ଏଠାନେ ଘର୍ ଏଥର ବିହା ଲାଗି ବୋଲିକିରି। ଆଉ ଏଇଟା ନାନୀ ଇନେ କିଚେନ୍ ରୁମ୍ ଥି ରାନ୍ଧୁଥିଲେ, ଖିରି ଆଉ ଦାଏଲ ରାନ୍ଧୁଥିଲେ। ଘରର ବୁଆସେନ୍ ମାନେ ରାନ୍ଧସନ୍ କିନି ବୋଲେ ତାପନେ ପହେଲା ପହଞ୍ଚିଲେ ତ ଏଇଟା ରାନ୍ଧୁଥିଲେ। ତାରପରେ ମୁଇଁ ଗଲି ଆଉ କିଚେନ୍ ରୁମ୍ ନେ ଢୁକଲି ବୋଲେ ଏଇଟା କଥାବାର୍ତ୍ତା ଲାଗୁଥିଲୁ, ରାନ୍ଧି ସାରିଲ ବେଲେ ବୁଲିକି ଯିମା କହିକିରି। ଆଉ ଏଇଟା ରାନ୍ଧି ରୁନ୍ଧା ସାରିଲେନ ଆଉ ଏଇଟା ବୁଲିକି ଯିବାର୍ ଲାଗି ଆମେ ରେଡ଼ି ହଉଥିଲୁ। ଏଇଟା ବାହାରି ଗଲୁନ ବୁଲିକା ଯେ ମୋ ନନା ଶାଶୁ ଘରକେ ଆଉ ମୋର୍ ହଜବେଣ୍ଡର ତାଙ୍କର ବେଷ୍ଟ ଫ୍ରେଣ୍ଡ ଘରକେ।
କାହିଁ ଯାଉଛ ଏଇଟା ଏତ୍କି ଖରା ଟିକେ?
ଯାଉଛୁ।
ଓ କେନେ ଠିଆ ହେମୁ କହି ଖରା ଟିକେ।
ମୁଁ ପୁରା ବିଲୁଆ ହେଇଯିବାକୁ।
ନାନୀ ଆଉ ଖରା ଏଇଟା କାହିଁ ଆଉଛନ୍ କୋଉଠି? ଏଖେନ୍ ଚାଲିନୁ ନନା ଘର, ନନା ଶାଶ।
ଏତ୍କି ଲେଖା ଜାଗା ଥିଲେ ପୁଣି କ୍ରିକେଟ କଣ ଫୁଟବଲ ବି ଖେଲଥିବି।
ଏ ବାବୁ, ଗେଟ୍ କେ ଦିଅ।
ଏତ୍କି ଜାଗା ଥିଲେ ମା କି ମୋର୍ ସାଙ୍ଗରେ ଡାକିକିରି ଫୁଟବଲ ଖେଲତି।
ଇନେ ସେ ଡୋଲୁ କମେଡି ସୁଟିଂ ହେଇଥିଲା।
ହେଁ?
ଡୋଲୁର ଗୋଟେ ସେ ପ୍ଲମ୍ବର ବୟ। ଏ ଲଗେଇ ଦିଅ ଗେଟ୍ କେ।
ଇ ଘରେ?
ହୁଁ। ଆଉ ଇ ଆମ ନନା ଘରେ ଡୋଲୁ କମେଡି ସୁଟିଂ ହେଇଥିଲା, ସେ ପ୍ଲମ୍ବର ବୟ। ଏଇଟା ମୋ ନନା ଶାଶୁ ଘର ଆଏ।
ଫୁଟବଲ ଖେଲି।
କୋନୁ ଆଇଛ ପିଲେ?
ଖରା ଟିକେ ହଉଥିଲା।
ବସୁନ୍ଧରା ଯେନ୍ତା ଚୋରେଇ ଅଛନ୍ତି ରାମତଲା ବେଶୀ କାଁ ହେଇଯାଇଛି ବସୁନ୍ଧରା। ଆଉ ଆମର ବସୁନ୍ଧରା ଚୋରେଇ ଟିଭି ଟି।
ବୁଲି ବୁଲା କରି ଇଟା ପଲେଇ ଆଇଲୁନ। ଏଖେନ୍ ବରପିଲାକେ ଇଟା ହଲ୍ଦି ତେଲ୍ ଉତରା ହେବା। ଆଉ ଇ ମୋର୍ କାକା ଶ୍ୱଶୁର ଘରେ ବନବାହାଲ କ୍ୱାର୍ଟର ଥି ରହେସନ୍। ସେ ମୋର୍ ନନନ୍ଦର ବିହା ତ ହେ କ୍ୱାର୍ଟର ଥି ନ କଲେ, ଲେକିନ୍ ଇଟା ଏଥରକା ଇଟା ନୂଆ ଫଲସାମୁଡ଼ା ନେ ଜାଗା ଘିନି ଗୁନା କରି ଇଟା ଟେମ୍ପୋରାରୀ ଘର ବନେଇ ଦେଇଛନ୍। ଇନେ ତ ହେନ୍ତା ହିଁ ନି ରହନ୍, ଚାକିରି ସରବା ଯାକର କ୍ୱାର୍ଟର ଥି ହିଁ ରହେବେ ସେମାନେ।
ତ ଏଟା ଘର୍ ଜାଗା ଥିଲା ବୋଲିକିରି ବନେଇଦେଲେ କି ଘିନିକରି ବନେଇଛନ୍ ଯେ ମୁଇଁ ବି ଭଲସେ ଡିଟେଲ୍ସ ନି ଜାନି, କିନ୍ତୁ ବହୁତ ହରବର ତରବର କରି ବନାଲେ, ବିହା ବି ଜଲ୍ଦି ପଲେଇ ଆଉଥିଲା ହେଥିର୍ଲାଗି। ଆଉ ଇଟା ଏଖେନ୍ ବରବାବୁକେ ଇଟା ବହରେ କରି ସାତ ଭାଉଁରେ ଏନ୍ତା କେନ୍ଦ୍ରାସନ୍। ତାର୍ପରେ ଏଠାନେ ବସ୍ମୁ। ସେନୁ ସେ କାକର୍ ମୁଡ଼୍ ବାନ୍ଧସନ୍। ତ ନନା ବି ଆସ୍ଲେନ ବାହ୍ମନ୍।
କ୍ୟାମେରା ବାଲା ସବୁ ଭାଗଲେ ଆଜି। ନାଗସ୍ୟ ଗୋତ୍ରୋତ୍ପନ୍ନ ବସନ୍ତ ନାମଧେୟସ୍ୟ ଯଜମାନସ୍ୟ ବଟଗ୍ରହଣେ ବିନିଯୋଗଃ ତମର୍ଗतं ଯଥା ସୋମं ତମରନ୍ତୁ। ଯୋଗଲଗ୍ନକରଣ ମୁହୂର୍ତ୍ତକଂ ସର୍ବଗୁଣବିଶେଷଣବିଷ୍ଟାୟାं ପୁଣ୍ୟାୟାं ପୁଣ୍ୟତିଥौ ନାଗସ୍ୟ ଗୋତ୍ରୋତ୍ପନ୍नं ମଙ୍ଗଳं ଭଗବାନ୍ ମଙ୍ଗଳो ମଧୁସୂଦନ ମାଧବ ମାଧବ ବିଷ୍ଣୁ ସରନ୍ତି ସାଧବା ନିତ୍ୟं ସର୍ବକାର୍ୟେଷୁ ମାଧବ। ମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପୁତ୍ରର ବୈବାହିକ ତୈଳାଭିଷେକ କର୍ମସ୍ଥାନେ ମୂଳ ବନ୍ଧ।
କାକା କା ଦେଖ ଦାଦା କି ଆସି କବେ।
କାକର୍ ମୁଡ଼୍ ବାନ୍ଧଲା ଟାଇମ୍ ଥି ପହେଲା ବରପିଲାର ମା ବାପା, ମାନେ କି ମୋର୍ କାକା ଶ୍ୱଶୁର କାକି ଶାଶ୍ ବାନ୍ଧଲେ। ତାର୍ପରେ ଇଟା ଆମର୍ 2 ନମ୍ବର ଦାଦା ଆଉ ନାନୀ କରି ଇଟା ବାନ୍ଧୁଛନ୍। ତାର୍ପରେ ମୁଇଁ ଆଉ ଆମର୍ 3 ନମ୍ବର ନାନୀ କରି ଯିମୁ ଆଉ ବାନ୍ଧମୁ। ସେନୁ ବାକି ମାନେ ନି ଆସିଥିଲେ ନ, ଖୁଜି ଖୁଜି ସବକେ ଡାକି ଆନି ଲାଗୁଥିଲା। ତାର୍ପରେ ଆମେ ବାନ୍ଧି ସାରମୁ ଆଉ ମୋର୍ ସାନ୍ କାକା ଶ୍ୱଶୁର ଆଉ କାକି ଶାଶ୍ କରି ବାନ୍ଧବେ। ଇଟା ଠିଆ ହେଇଛନ୍ ଇଠାନେକା। ଆଉ ଆମର୍ ଘରର୍ ପ୍ରାୟ ଲୋକ୍ ଆସିଛନ୍ ଆଉ ପ୍ରାୟ ଲୋକ୍ ବି ନି ଆସି। ମୋର୍ ଶ୍ୱଶୁର ନି ଆସି, ଗାଁ ଥି ଅଛନ୍, ତାଙ୍କର୍ ଦେହ ଭଲ୍ ନି ଥାଇ ବୋଲେ। ତାର୍ପରେ ମୋର୍ ବଡ଼୍ ଦେଢ଼ ଶ୍ୱଶୁର ନାନୀ କରି ବି ନି ଆସି, ଦାଦାର ଦେହ ଭଲ୍ ନି ଥାଇକିନି ଦୁର୍ବଲ୍ ଅଛନ୍, ହେଥିର୍ଲାଗି ନି ଆଇଲେ ବିହାଘର୍। ଆଉ 3 ନମ୍ବର ଦାଦା ଘରେ କେ ଜାନେ କାଏଁଥିର୍ ଲାଗି ନି ଆଇଲେ ଯେ, କିଛି ଅସୁବିଧା ଥିବା ବୋଲିକରି ନି ଆଇଲେ, ନାଇହେଲେ ସଭେ ଆଇଛନ୍ ବିହାଘର୍। ଆଉ ଇଟା ସାନ୍ କାକା ଶ୍ୱଶୁର କାକି ଶାଶ୍ ମଝିଲାଟା ନୁହେଁ ଆସନ୍ ଆଉ ଚେୟାର ଥି ବଇଛନ୍, ହ୍ୱାଇଟ୍ କଲର୍ ଶାଢ଼ୀ। ମୋର୍ ଆଇ ଶାଶ୍, ମୋର୍ ଶ୍ୱଶୁର ତାଙ୍କର୍ କାକି।
ଇଏ ଢିଲା କରି ହେବା ଢିଲା।
ହେଇ ଗୁଟେ ଦିନ ସବୁ ନା।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମାଧବ। ହେଲା।
ଦେଖ, ଲୋକର ବେଲେ ନାଇଛନ୍, ତାଙ୍କର ନହେଲେ କାର୍ଡ ବୁଲାବାର
ମାଧବ ସାଧବ।
ଲାଗଲା ରେ ବାବୁ ପଇତା।
ଏଖେନ୍।
ଏଟା ସୋର କରିଥା, କାଲକେ ବର୍ଷା ଗଲା ବେଲେ ଏଟା ଗୋଟେ ଏନ୍ତା ଗେଞ୍ଜି ପରେ ଯେନ୍ତା ରହିଲା ଗୁଟେକେ
ଉପରେ ରଖିଥିବା, ଗୋଟେ ଭିତରେ।
ବାହାର କରିଦେବ, ଢିଲାର ଉପରେ ଲଗେଇଦେବ, ବୁଝିଲ?
ଇଟା ଗନସନ୍ ବାଲେ ଆସ୍ଲେନ। ଆଉ ଆପଣମାନଙ୍କର ଭିତରେ ଅଧା ଲୋକ୍ ନି ଜାନିଥିବେ ଗନସନ୍ କାଣାକେ କହେସନ୍ ବୋଲିକିରି, କାଏଁଯେ କି ପ୍ରାୟ ଲୋକର୍ ପରମ୍ପରା ଥିକେ ସେମ୍ ସେମ୍ ଜିନିଷ୍ ନି ଥାଏ, ଅଲଗା ଅଲଗା ଜିନିଷ୍ ବି ଥିସି। ତ ଆମର୍ଟା ଏନ୍ତା କରସନ୍, ଯେନ୍ ନୂଆ ବରକନିଆ ଡ୍ରେସ୍ ଗୁଟା ପିନ୍ଧବେ କିନି, ସେଟା ନେଇକିରି ଯିସନ୍ ଆମର୍ ଗ୍ରାମ ଦେବୀ ଦେବତା ଯେନେ ପୂଜା ପାଉଛନ୍ ସେନେକେ, ଆଉ ସେନେ ପୂଜା ପାଠ୍ କରସନ୍। ମାନେ ଯେ ଯାହାକରେ ସେ କରିଦେସନ୍ ପୂଜା, ଆଉ ହେନର୍ ମାଏଟ୍ ବି ଧରିକିରି ଆଏସନ୍, ଆଉ ସେ ବେଦୀ ବନା ହେଇଥିସି ଯେ ସେଟାନେ ଦେସନ୍। ତାର୍ ପରେ ଇଟା ମହୁଲ୍ ଡାଲ୍କେ ଗାଲ୍ ସେଙ୍କି କରି ଭିତରକେ ଢୁକା ହେସି।
ଆଉ ଇଟା ପର୍ଲା ଡଲା ବୁହିଛନ୍ଟା ମୋର୍ ନଣନ୍ଦ, ମୋର୍ କାକା ଶ୍ୱଶୁରର୍ ବେଟି। ଆଉ ଯଦି ଝି ନି ଥିବେ ହେଲେ ବୋହୂମାନେ ହେଲେ ବୁହିସନ୍। ତ ଇଟା ସୁଆସେନ୍ ବନିଛନ୍ ସଭେ। ଆଉ ଇଟା ବାଟ୍ ନି ଛାଡୁଥିଲେ, ଆମକେ ପଇସା ଦେବ ହେଲେ ଆମେ ଛାଡ଼ମୁ କହିକିରି ହେନ୍ତା କରସନ୍। ସେ ମହୁଲ ଡାଲ୍ ବାଲା ରାଖେ ଦେଲୁ, ତାର୍ ପରେ ଇ ମାନକେ ନି ଦେଇଥିଲୁ ନ। ତ ଏଖେନ୍ ଦେମୁ ବୋଲେ ଯାକର୍ ସେମାନେ ବାଟ୍ ଛାଡ଼ବେ ବଜା ବାଲା ଗରା।
ଏ ରଖ, ରଖ, ରଖ। ଉଧାର ରଖିଦବ, ବାକିଟା ଚାଲ ରଖିଦବ ଏତିକି।
ସବୁ ଯୁଗାଡ଼ି।
ମାଧବ।
ରହ, ଧରାଇ ଦିଅ।
ପଞ୍ଚ ବ୍ରହ୍ମା ପଞ୍ଚ ବିଷ୍ଣୁ ପଞ୍ଚ ରୁଦ୍ର ପ୍ରଜାପତି ତମେବ ଭଗବାନ ତ୍ୱं ସର୍ବକାମାର୍ଥ ସିଦ୍ଧୟତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତାର ମୁଣ୍ଡା ଟିକେ ହାତ ଦବା।
ଏ ଆୟୁଷ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମାଧବ ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରିୟଶ୍ଚ ଲକ୍ଷ୍ମୀ ସପତ୍ନାବାହୁରାତ୍ରି ପାର୍ଷଣ ନକ୍ଷତ୍ରାଣि ମହିଷାଣାं ସର୍ବଲୋକ ମହିଷାଣାं ଧର୍ମୋକ୍ତ ମନ୍ତ୍ରଧ୍ୟାं ସିଦ୍ଧିଷ୍ୟन्तु ପୂର୍ଣାସ୍ୟन्तୁ ହୃଦୟେନ ଶରୀରେଣ ମନସା କ୍ରିୟା ପ୍ରତିହतं ବଳବୀର୍ଯ୍ୟं ପୁତ୍ର ପୌତ୍ର ଧନଧାନ୍ୟं କୀର୍ତି ଆୟୁଷ୍କାନ୍ ପୁରିଦାନ୍ ପୁତ୍ରं ମହାଲକ୍ଷ୍ମୀ ଅଷ୍ଟୋତ୍ତର ଶତସମ୍ବର ଜୀବିତାରସ୍ତୁ। ଏହି ତୈଲାଭିଷେକ କର୍ମତି ସର୍ବମଙ୍ଗଳ ଗୋଲାନନ୍ଦେ ଏକବାର ହରି।
ଆରେ ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ହଳଦୀ ଆରେ କଲା ଚୁମି ଦେମୁ।
କଲେ କଲେ ଚୁମି ଦେମୁ କାନେ ତୁମର, ରାୟସରତା ବାରୁଥିବ କବି ଆମର। କଲେ କଲେ ଚୁମି ଦେମୁ, କଲେ କଲେ ଚୁମି ଦେମୁ କାନେ ତୁମର, ରାୟସରତା ବାରୁଥିବ କୀର୍ତ୍ତି ଆମର। ସତେ ଗୁଲାପ ଫୁଲ ଲେଖେ ତୋର ଗୁଲାପି ଗାଲ, ତୋର ଗୁଲାପି ଗାଲ। ସତେ ଗୁଲାପ ଫୁଲ ଲେଖେ ତୋର ଗୁଲାପି ଗାଲ, ତୋର ଗୁଲାପି ଗାଲ।
ଆଉ ଇଟା ହେଉଛି ଆମର୍ ପରମ୍ପରା ଦୁର୍ଲା ନଚା।
ପଜ୍ କରିଦେଇଥ ବାବୁ ଟିକେ।
ଚାଲ ବୋ, ନାଚବୁ ଚାଲ। ଏ ଭାଗଛି।
ଇ ଭିଡ଼ିଓଟା ଏଠାନେ ଏଣ୍ଡ କର୍ମା। ଆଶା କରୁଛେଁ ଭଲ ଲାଗିଥିବା। ଆଉ ବାକି ଭିଡ଼ିଓ ମାନେ ଅଲଗା ଦିନ ଆପଣମାନେ ଦେଖିପାରିବେ। Bye bye.